ସେବା, ସହଯୋଗ, ସମର୍ପଣ ଯାତ୍ରାରେ ବିଜେପି ଜିଲ୍ଲାପରିଷଦ ପାର୍ଥି ରବି ନାରାୟଣ ବେହେରା। ଏବେ ଚାଲିଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ପ୍ରତ୍ୟେକ ଦଳ ଲାଗିଛନ୍ତି ଭୋଟରମାନଙ୍କୁ ଆକୃଷ୍ଟ କରି ନିଜ ସପକ୍ଷରେ ଭୋଟ ପାଇଁ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି ଜୋରସୋରରେ। ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀମାନେ। ସବୁଦଳ ଅପେକ୍ଷା କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମର୍ଥିତ ବିଜେପି ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ମେମ୍ବରଙ୍କ ବୋଲବାଲା ଦେଖିବାକୁ ମିଳିଛି ପ୍ରତ୍ୟେକ ପଞ୍ଚାୟତରେ। ପ୍ରକାଶ ବେହେରା କେବଳ ଜଣେ ଭଲ ନେତା ନୁହେଁ, ବରଂ ଜଣେ ଦରଦୀ ବନ୍ଧୁ ଏବଂ ସଫଳ ରାଜନେତା ହିସାବରେ ବହୁ କାମ କରିଛନ୍ତି ଏହି ସାଲେପୁର ବ୍ଲକରେ। ଦୃଢ଼ ବଳିଷ୍ଠ ନେତୃତ୍ୱ, ନିର୍ମଳ ଏବଂ ସ୍ୱଚ୍ଛ ସେବା ଶାସନ ପାଇଁ ବହୁ ଲୋକ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ ମଧ୍ୟ କରିଛନ୍ତି। ପ୍ରକାଶ ଚନ୍ଦ୍ର ବେହେରାଙ୍କ ଏହି ସ୍ୱଚ୍ଛ ନିର୍ମଳ ସେବା ଶାସନକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି 45 ନମ୍ବର ଜୋନ୍ର ବିଜେପି ଜିଲ୍ଲାପରିଷଦ ପାର୍ଥି ଶ୍ରୀଯୁକ୍ତ ରବି ନାରାୟଣ ବେହେରା। ଆଜି ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ପ୍ରକାଶ ଚନ୍ଦ୍ର ବେହେରା ଏବଂ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବୁଝାଉଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାକୁ ଦୂର କରିବେ ବୋଲି ନିଜ ପ୍ରକ୍ରିୟାରେ ପ୍ରକାଶ କରିଛନ୍ତି ରବି ନାରାୟଣ ବେହେରା। ପ୍ରକାଶ ଚନ୍ଦ୍ର ବେହେରା ଜଣେ ବ୍ୟକ୍ତି ନୁହନ୍ତି, ବରଂ ସବୁ ସମୟରେ ଲୋକ ତଥା ପଞ୍ଚାୟତବାସୀଙ୍କ ସହ ରହିଛନ୍ତି ଏବଂ ରହିଥିବେ ମଧ୍ୟ। ସମ୍ପର୍କ ନୁହେଁ ବ୍ୟକ୍ତିତ୍ୱ, ନେତା ନୁହେଁ ସେବକ ଭାବେ ସବୁବେଳେ ସମସ୍ତଙ୍କ ପାଖରେ ରହିଛନ୍ତି ଏବଂ ରହିବେ ମଧ୍ୟ। ଏଥର ପରିବର୍ତ୍ତନ ହେବ, ଏହି ଆଶା ବିଶ୍ୱାସକୁ ପାଥେୟ କରି ଜିଲ୍ଲାପରିଷଦ ପାର୍ଥି ଶ୍ରୀଯୁକ୍ତ ରବି ନାରାୟଣ ବେହେରା ଭୋଟ ଭିକ୍ଷା କରୁଛନ୍ତି ଏବଂ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଲୋକମାନେ ଏଥର ପରିବର୍ତ୍ତନ ଚାହାନ୍ତି, ତାହା ଏହି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦୃଶ୍ୟରୁ ଜାଣିହେବ। ବିଗତ ଦିନରେ ହୋଇଥିବା ଫନି ବାତ୍ୟାର ଘୋଟାଲା, ରାସ୍ତା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ଗହଣରେ ପହଞ୍ଚୁଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ରବି ନାରାୟଣ ବେହେରା। ଲୋକଙ୍କର ଏଥର ବିଜେପି ଦଳ ପ୍ରତି ଅଖଣ୍ଡ ଭରସା ବିଶ୍ୱାସ ଅଛି ବୋଲି କହିଛନ୍ତି 45 ନମ୍ବର ଜୋନ୍ ତଥା ରାଇସୁଗୁଡ଼ା ବିଜେପି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ନୟନାଭିରାମ ବିଭୂତିଭୂଷଣ ଭାନୁପ୍ରକାଶ ଦାସ। ଏହି ନିର୍ବାଚନ ପ୍ରଚାର ପ୍ରସାରରେ ବହୁ ଦଳୀୟ କର୍ମୀ ଏବଂ ମଣ୍ଡଳ ସଭାପତିମାନେ ଉପସ୍ଥିତ ରହି ବିଜେପି ଦଳକୁ ତଥା ପ୍ରକାଶ ବେହେରାଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବାକୁ ଲୋକମାନଙ୍କୁ ବୁଝାଇଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ରବି ନାରାୟଣ ବେହେରା, 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଚାଲିଛି। ଆ ମଧ୍ୟରେ ବର୍ତ୍ତମାନ ବିଜେପି ଯେତେ ଆମେ ଶୁଣିବାକୁ ପାଉଛୁ ଆଗୁଆ ଅଛି। ଆପଣ ଏ ବାବଦରେ କ'ଣ କହିବେ?
ନିଶ୍ଚୟ ରୂପରେ ମୋଦିଜୀଙ୍କର ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କ ମନ ବହୁତ ଜିତିଛି। ମୋଦିଜୀଙ୍କର ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଇକି ଆମେ ଯିବୁ।
ବର୍ତ୍ତମାନ ଆପଣ କେଉଁ ମୁଦ୍ଦା ନେଇକି ବର୍ତ୍ତମାନ ପଞ୍ଚାୟତରେ ଆପଣ ବୁଲୁଛନ୍ତି ଡୋର୍ ଟୁ ଡୋର୍? ଆପଣ କେଉଁ ମୁଦ୍ଦା ନେଇକି ଯିବେ ସେମାନଙ୍କ ପାଖକୁ?
ସର୍ବପ୍ରଥମେ ଏଠି ଯିଏ ନିର୍ବାଚିତ ହେଇକି ଆସୁଛନ୍ତି, ସେମାନେ ତାଙ୍କ ନିଜ ଲୋକଙ୍କର ବେଶୀ କାମ କରୁଛନ୍ତି, ଅନ୍ତର ପାନ୍ତର ବହୁତ କରୁଛନ୍ତି। ଇଏ ଆମ ଲୋକ, ସେ ତାଙ୍କ ଲୋକ କହିକି ପାର୍ଥକ୍ୟ ଦେଖାଉଛନ୍ତି। ସେଇ ଜିନିଷଟାକୁ ଆମେ ଦୂର କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଝରଣା ସାହୁ।
ଆପଣ ଆଜି ଯେଉଁ ସରପଞ୍ଚ ପ୍ରାର୍ଥିନୀ ରୂପରେ ଆସିଛନ୍ତି ପଞ୍ଚାୟତରେ ଡୋର୍ ଟୁ ଡୋର୍ ବୁଲିବାକୁ, ଏ ବାବଦରେ ଆପଣ କ'ଣ କହିବେ?
ଲୋକଙ୍କର ସେବା କରିବା ପାଇଁ, ଦୁଃଖ ସୁଖରେ ଠିଆ ହେବା ପାଇଁ। ବହୁତ ହଇରାଣ ହରକତ ହେଉଛନ୍ତି ଲୋକମାନେ, ବହୁତ ଅଛନ୍ତି, ବହୁତ ଅଭାବରେ ଅଛନ୍ତି।
ପ୍ରକାଶ ଚନ୍ଦ୍ର ବେହେରା ଯିଏକି କଟକ ଜିଲ୍ଲାର ବର୍ତ୍ତମାନ ବିଜେପି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରୀନା ପଣ୍ଡା, ଓଡ଼ିଶା ପଞ୍ଚାୟତର ସମିତି ସଭ୍ୟ ଭାବରେ ଛିଡ଼ା ହେଇଛି।
ବର୍ତ୍ତମାନ ତ ତ୍ରିମୁଖୀ ଲଢ଼େଇ ଚାଲିଛି। ଆପଣ ଏଥିରେ କେତେ ଦୂର ବାଜିମାତ କରିବେ? ଆପଣଙ୍କ ଉପରେ କେତେ ବିଶ୍ୱାସ ଭରସା ଆପଣ ନିଜର ଅଛି?
ବିଶ୍ୱାସ ଭରସା ତ ବହୁତ ଅଛି, କିନ୍ତୁ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ଆମର ଆବଶ୍ୟକ।
ଆମେ ଯାହା ଶୁଣିବାକୁ ପାଉଛୁ, ଲୋକମାନଙ୍କର ତ ଏଥରକ ବିଶ୍ୱାସ ରହିଛି, ପରିବର୍ତ୍ତନ ଲୋକ ବି ଚାହୁଁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ଭାରତୀୟ ଜନତା ପାର୍ଟି ରାଇସୁଗୁଡ଼ା ମଣ୍ଡଳ ସଭାପତି।
ଆପଣଙ୍କୁ କଟକ ଜିଲ୍ଲାର ସଭାପତି, ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଦାୟିତ୍ୱ ଦେଇଛନ୍ତି ମଣ୍ଡଳର ବା ଜୋନ୍ର। ଆପଣ ଏ ବାବଦରେ କ'ଣ କହିବେ? ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଧରି ଆଜି ବୁଲୁଛନ୍ତି।
କହିବ କ'ଣ, ଆମର ତ ଗୋଟିଏ ମାତ୍ର ମୁଦ୍ଦା, ସେଟା ହେଉଛି ବିକାଶ। ଏଠି ବିଗତ 5 ବର୍ଷ ତଳେ ଗତ ନିର୍ବାଚନରେ ଆମ ନେତା ଏଠି ନିର୍ବାଚିତ ହୋଇ ଆସିଥିଲେ ଏବଂ ଗୋଟେ ଆଖିଦୃଶିଆ ପରିବର୍ତ୍ତନ ଏଇ ଅଞ୍ଚଳରେ କରାଯାଇଥିଲା। କିନ୍ତୁ ଏଇ ଯେଉଁ 2 ବର୍ଷ ହେଲାଣି ଏଠି ଗୋଟେ ଖଣ୍ଡିଆ କୁଡ଼ିଆ ସରକାର ଚାଲିଛି, ଯାହାର କୌଣସି ଜିନିଷ ନାହିଁ। କେବଳ ଆମେ ଯେଉଁ କାମ କରି ଆସିଥିଲୁ ବିଗତ 5 ବର୍ଷରେ, ସେଇଆକୁ ଚୂନ ମାରିବାରେ ତାଙ୍କର 2 ବର୍ଷ ପଳେଇଲା। ତେଣୁ ଏଇ ଯେଉଁ ବିକାଶ ଧାରାରେ ସାଲେପୁର ବା ଏଇ ଯେଉଁ ଆମ ରାଇସୁଗୁଡ଼ା ଏଇ ଯେଉଁ 45 ନମ୍ବର ଜୋନ୍ ଅନ୍ତର୍ଗତ ଯେଉଁ 9ଟି ପଞ୍ଚାୟତ ଅଛି, ଯେଉଁ ବିକାଶ ଧାରାରେ ଚାଲିଥିଲା ଏବଂ ବର୍ତ୍ତମାନ ଯେଉଁ ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ ରବି ନାରାୟଣ ବେହେରା ପାଖରେ ଅଛନ୍ତି, ଆମ ସମର୍ଥିତ ସରପଞ୍ଚ ମାନେ ବି ଅଛନ୍ତି।
ଆମକୁ ଯଦି ଲୋକମାନେ ଆଶୀର୍ବାଦ କରନ୍ତି, ଯେଉଁ ବିକାଶ ଧାରା ଆଗକୁ ଚାଲିଥିଲା 5 ବର୍ଷ କାଳ, ଏଠି ଆମେ ଗୋଟେ 12,000 କୋଟି, ଆମର ନେତା ପ୍ରକାଶ ଭାଇଙ୍କ ନେତୃତ୍ୱରେ ଆମେ ଗୋଟେ 12,000 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଏ ଅଞ୍ଚଳରେ କରିଛୁ। ତେଣୁ ସେ କାର୍ଯ୍ୟକୁ, ସେ ଯେଉଁ ବିକାଶକୁ ଆଗକୁ ଆମେ ନେବା ପାଇଁ ଚେଷ୍ଟା କରିବୁ ଏବଂ ଲୋକ ଯେଉଁ 2 ବର୍ଷ ହେଲାଣି ପୁରା ବିକାଶ ଏଠି ଠପ୍ ହେଇଯାଇଛି, ଆମେ ଭାବୁଛୁ ଲୋକ ନିଶ୍ଚିତ ପରିବର୍ତ୍ତନ ଚାହିଁବେ ଏବଂ ଆଗାମୀ ଦିନରେ।